ନିଷ୍ପତ୍ତି ନେଇଛନ୍ତି। ଫଳରେ ଏବେ ଏହି ସମ୍ବେଦନଶୀଳ ଅଞ୍ଚଳରେ 6 ଟ୍ରାକ୍ ବିଶିଷ୍ଟ ଟ୍ରେନ୍ ଗଡ଼ିବ, ଆଉ ଟନେଲ ଭିତରେ ଟ୍ରେନ୍ ଚଳାଇବା ସବୁଠୁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହେବ।
ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବା ପରେ ପୁଣି ଥରେ ଚର୍ଚ୍ଚାକୁ ଫେରିଛି ଭାରତର ଚିକେନ୍ ନେକ୍। ରାଜ୍ୟର ନୂତନ ବିଜେପି ସରକାର ସିଲିଗୁଡ଼ି କରିଡର ଅଞ୍ଚଳର ପ୍ରାୟ 120 ଏକର ଜମି କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି ଯେ ଏହି ଜମି ସୀମା ସୁରକ୍ଷା, ବାଡ଼ ଦେବା, ଜାତୀୟ ରାଜପଥ ବିକାଶ ଏବଂ ଅନ୍ୟାନ୍ୟ ରଣନୀତିକ ଭିତ୍ତିଭୂମି ପାଇଁ ବ୍ୟବହାର କରାଯିବ। ତେବେ କାହିଁକି ଏହି କରିଡରକୁ ଚିକେନ୍ ନେକ୍ କୁହାଯାଉଛି? କାହିଁକି ଭାରତ ପାଇଁ ଏହା ସମ୍ବେଦନଶୀଳ? ସେ ବିଷୟରେ ଆଗକୁ ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ସିଲିଗୁଡ଼ି କରିଡରକୁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଏହି ସଂକୀର୍ଣ୍ଣ ଭୂମି 8ଟି ଉତ୍ତର ପୂର୍ବ ରାଜ୍ୟକୁ ଦେଶର ଅନ୍ୟ ଅଂଶ ସହିତ ସଂଯୋଗ କରିଥାଏ। ଏହି କରିଡର ପ୍ରାୟ 22 କିଲୋମିଟର ପ୍ରସ୍ଥ ଏବଂ 60 କିଲୋମିଟର ଲମ୍ବା। ଏହା ନେପାଳ ଏବଂ ବାଂଲାଦେଶକୁ ମଧ୍ୟ ସଂଯୋଗ କରେ। ତେଣୁ ଏହାକୁ ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ଭାବେ ବିବେଚନା କରାଯାଏ। ଏ ସମଗ୍ର ଅଞ୍ଚଳକୁ ଚିକେନ୍ ନେକ୍ କୁହାଯାଏ, କାରଣ ଏହା ଭୌଗୋଳିକ ଭାବେ କୁକୁଡ଼ାର ବେକ ଆକୃତିର। ପଶ୍ଚିମବଙ୍ଗର ଉତ୍ତର ଭାଗରେ ଦାର୍ଜିଲିଂ ଏବଂ ଜଲପାଇଗୁଡ଼ି ନିକଟରେ ଏହା ଅବସ୍ଥିତ। ପ୍ରାୟ 60 କିଲୋମିଟର ଲମ୍ବା ଏହି ଅଞ୍ଚଳର ସବୁଠାରୁ ସଂକୀର୍ଣ୍ଣ ବିନ୍ଦୁ ମାତ୍ର 20ରୁ 22 କିଲୋମିଟର ଚଉଡ଼ା। ଏହାର ଛୋଟ ଆକାର ସତ୍ତ୍ୱେ ଏହାକୁ ଭାରତର ସବୁଠାରୁ ସମ୍ବେଦନଶୀଳ ତଥା ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଭୌଗୋଳିକ ଦୃଷ୍ଟିକୋଣରୁ ଏହି କରିଡର ଭାରତର ମେରୁଦଣ୍ଡ ସଦୃଶ। ଏହା ଏକମାତ୍ର ସ୍ଥଳପଥ ଯାହା ଆମର 8ଟି ଉତ୍ତର ପୂର୍ବ ରାଜ୍ୟ ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ ଓ ତ୍ରିପୁରାକୁ ଦେଶର ଅନ୍ୟ ଅଂଶ ସହିତ ସଂଯୋଗ କରେ। ଏହି ଅଞ୍ଚଳ ଦେଇ ଯାଇଥିବା ମୁଖ୍ୟ ରେଳ ଲାଇନ୍ ଏବଂ ଜାତୀୟ ରାଜପଥ ରାଜ୍ୟଗୁଡ଼ିକୁ ପ୍ରବେଶ କରିବାର ଏକମାତ୍ର ମାଧ୍ୟମ। ଯଦି ଏହି ସଂକୀର୍ଣ୍ଣ ରାସ୍ତାରେ କେବେ କୌଣସି ସଙ୍କଟ ସୃଷ୍ଟି ହୁଏ, ତେବେ 8ଟି ଉତ୍ତର ପୂର୍ବ ରାଜ୍ୟ ମୁଖ୍ୟ ଭୂମିରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପାରେ। ତେବେ ସିଲିଗୁଡ଼ି କରିଡର କେବଳ ଆଭ୍ୟନ୍ତରୀଣ ଭାବରେ ଗୁରୁତ୍ୱପୂର୍ଣ୍ଣ ତାହା ନୁହେଁ, ବରଂ ଏହାର ଆନ୍ତର୍ଜାତୀୟ ସୀମା ଏହାକୁ ଆହୁରି ସମ୍ବେଦନଶୀଳ କରିଥାଏ। ଏହି ଅଞ୍ଚଳ ନେପାଳ ଏବଂ ବାଂଲାଦେଶ ସୀମାନ୍ତରେ ଅଛି। ଏହା ସହିତ ସିକିମ ଓ ତିବ୍ବତର ଚୁମ୍ବି ଉପତ୍ୟକା ସମେତ ଭୁଟାନର ଡୋକଲାମ ତ୍ରିସଂଯୋଗ ଏହାର ବହୁତ ନିକଟରେ ଅବସ୍ଥିତ। ଚୀନ ସର୍ବଦା ଏହି ଅଞ୍ଚଳ ଉପରେ ନଜର ରଖିଛି ଏବଂ ଏହି ଅଞ୍ଚଳରେ ଯେକୌଣସି ପ୍ରଶାସନିକ କିମ୍ବା ଭିତ୍ତିଭୂମି ବିଭ୍ରାଟ ଦେଶର ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ।